ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଭିତରେ ପ୍ରଥମ ଥର ପାଇଁ ଦେଖିବା ପାଇଁ ମିଳିବ କାଇଟ୍ ଫେଷ୍ଟିଭାଲ ଏବଂ ଅନ୍ତର୍ଜାତୀୟ ସ୍ତରର ଗୁଡ଼ି ଉଡ଼ାଳି ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲେଣି। କାଇଟ୍ ଫେଷ୍ଟିଭାଲକୁ ଆକର୍ଷଣୀୟ କରିବା ପାଇଁ ପ୍ରଶାସନ ଏବଂ କାଇଟର୍ସ ମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଆରମ୍ଭ ହେବ କଟକ ବାଲିଯାତ୍ରା, ସେଥିପାଇଁ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ହେଇଛି। କିନ୍ତୁ ଚଳିତ ବର୍ଷ ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଆସିବେ ତାଙ୍କ ପାଇଁ ଅନେକ କିଛି ନୂଆ ଜିନିଷ ଅଛି ଦେଖିବା ପାଇଁ। ଯେମିତି ଇଏ ଦେଖୁଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ୍ କାଇଟର୍ସ, ମାନେ ଅନ୍ତର୍ଜାତୀୟ ଗୁଡ଼ି ଉଡ଼ାଳି ମାନେ ଆସିଛନ୍ତି। ସେମାନେ ଏଭଳି ସବୁ ଗୁଡ଼ି ଆଣିକି ଆସିଛନ୍ତି ଏବଂ ଏ ଗୁଡ଼ି ଗୁଡ଼ିକୁ ଉଡ଼ାଯିବ। ଏଭଳି ଅନେକ ଗୁଡ଼ି ରହିଛି, ବିଭିନ୍ନ ପ୍ରକାରର ବିଭିନ୍ନ ଜାଗାରୁ ଆସିଛନ୍ତି ଗୁଡ଼ି ଉଡ଼ାଳିମାନେ। ତା ବ୍ୟତୀତ କଟକ ଇନ୍ କଟକ ଭଳି ଗୋଟେ ଥିମ୍ ପାର୍କ ରହିଛି, ଯେଉଁଠି ବହୁତ କିଛି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଜିଲ୍ଲାପାଳ ସକାଳୁ ସକାଳୁ ଆସି ବ୍ୟବସ୍ଥା ତଦାରଖ କରୁଛନ୍ତି କିଭଳି ଭାବରେ ସବୁ ସୁଚାରୁ ରୂପେ ଆରମ୍ଭ ହେବ। ସାର୍, ଆମେ ଦେଖୁଛୁ ଯେଉଁ ଆପଣ କହୁଥିଲେ କାଇଟ୍ ଫେଷ୍ଟିଭାଲ କରିବେ, ଇଣ୍ଟରନ୍ୟାସନାଲ୍ କାଇଟର୍ସ ମାନେ ଆସିବେ, କ'ଣ ଆର ଥିମ୍ ରହିବ, କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଆମେ କାଇଟ୍ ଫେଷ୍ଟିଭାଲ ପାଇଁ ଆଣିଛୁ ଆମର କେରଳରୁ 3 ଜଣ ଆମର କାଇଟର୍ସ ଆସିଛନ୍ତି। କାଇଟ୍ ଲାଇଫ୍ ଫାଉଣ୍ଡେସନ୍ ବୋଲି ଗୋଟେ ସଂସ୍ଥା ଅଛି, ଯେଉଁମାନେ ବିଭିନ୍ନ ଇଣ୍ଟରନ୍ୟାସନାଲ ଲେଭେଲର କାଇଟ୍ ଫେଷ୍ଟିଭାଲ ମଧ୍ୟ କରନ୍ତି। ସେମାନେ ଆମ ଅନୁରୋଧ ରକ୍ଷା କରିକି ଏଠି ଆସିଛନ୍ତି। First time in the history of Baliyatra ଗୋଟାଏ ସ୍ପେଶିଆଲ ଜୋନ୍ ଆମେ କରୁଛୁ, ଯେଉଁଥିରେ କି ଆମେ ପ୍ରମୋଟ୍ କରିବାକୁ ଚାହୁଁଛୁ ଯେ ଏଇ ଯେଉଁ ଓଟ ଏବଂ ଘୋଡ଼ାକୁ ବ୍ୟବହାର କରି ଲୋକମାନେ ଯେତେ ଯେତେ ନନ୍ ମୋଟରାଇଜଡ଼ ଟ୍ରାନ୍ସପୋର୍ଟକୁ ବ୍ୟବହାର କରିବେ, ତାମାନେ ଚାଲିବେ କିମ୍ବା ଏଇ ଭଳି ଭାରବାହୀ ଯେଉଁ ଅଛନ୍ତି ଓଟ ଆଉ ଘୋଡ଼ାକୁ ବ୍ୟବହାର କରିବେ, ସେତେ ସେତେ ଏଇ ବାଲିଯାତ୍ରାର ବାତାବରଣଟା ପ୍ରଦୂଷଣ ମୁକ୍ତ ରହିବ।
आपका नाम बताइए।
मेरा नाम राजेश नायर, मैं काइट लाइफ फाउंडेशन से हूँ।
जी।
एंड हम लोग बाली यात्रा में हम लोग अपने पतंग अपने को यहाँ से गवर्नमेंट ऑफ उड़ीसा ने निमंत्रण दिया है।
तो ये बाली यात्रा में आप क्या करने वाले हैं?
अपनी पतंग जो बड़े बड़े काइट्स है, जो फेस्टिवल हम ऑर्गेनाइज करते हैं, उसकी ऐसे माफिक इधर काइट फेस्टिवल ऑर्गेनाइज करने का। और इसलिए हम इधर आए हैं। और हमारे पास 20-25 पतंग है, जिसमें बड़े बड़े पतंग भी है जो इन्फ्लेटेबल्स है, जैसे ये सब इन्फ्लेटेबल्स है। थोड़ा हवा तो चाहिए, हवा के बिना वो थोड़ा मुश्किल रहता है, बट हमने अभी दौड़ के दिखाया कैसे दिखता है पतंग। और जितना भी पतंग आप इधर देखोगे ये सारे इंडियन कल्चर में बनाया गया है। जैसे केरला में तेयम है, और जो मंदिरों में जो एलिफेंट का जो प्रोसेशंस होते हैं, जिसमें जो एलिफेंट के माथे पे जो चढ़ाते हैं ये है। और तेयम जो है वो कल्चरल आर्ट फोर्ट जो फोकलोर आर्ट्स जो है उसका है तेयम। फिर मंदिरों में जो त्यौहार होने के बाद तो फ्लैग उड़ाता है वो है ये। और पॉल ऑक्टोपस जैसे वर्ल्ड कप का जो प्रेडिक्ट किया था, इसके बाद जिसका जो मर गया था, उनके नाम पे हमने पॉल ऑक्टोपस बनाया है। तो इन सब में भी बेनिफिट है, बट उससे ज़्यादा बेनिफिट ये है जो हम लैंडफिल प्रोडक्ट्स के लिए, जैसे हम बैम्बू यूज़ किया है और ये कपड़ा यूज़ किया है, जनरल कपड़ा, ये 2x2 कपड़ा है, और ये जो है नाइलॉन कपड़ा है, ये जो ब्लाउज पीस का जो होता है वो है ये। तो इस तरीके का जो कपड़ा हम और जेनरिक बनाना चाहते हैं, जनरलाइज करना चाहते हैं, तो ताकि लोग बताते हैं ये इतना बड़ा काइट बनाने में इतना टाइम लगता है। टाइम तो लगता है, बट इसके साथ साथ आप बना तो सही और आगे आप बढ़ो। और इसमें हमने काफ़ी अपने को मौका मिला है 20-25 साल से। मैं खुद पतंग बाज नहीं कह सकता, मैं एक्चुअली पतंग, I am a kite artist.
तो आपको भी बहुत बहुत मुबारक है, बालियात्रा में स्वागत है आपका।
Thank you, thank you very much.
ଯେମିତି ଆପଣ ଶୁଣୁଥିଲେ ଯେ ଇଣ୍ଟରନ୍ୟାସନାଲ୍ କାଇଟର୍ସ ଯେଉଁମାନେ ଆସିଛନ୍ତି କେରଳରୁ, ସେମାନେ ବିଭିନ୍ନ ପ୍ରକାର ଗୁଡ଼ି ଆଣିକି ଆସିଛନ୍ତି ଏବଂ ଯେତେବେଳେ ପବନ ହେବ ସେ ଗୁଡ଼ି ଗୁଡ଼ିକ ସେମାନେ ପ୍ରଦର୍ଶିତ କରିବେ। ଆଉ ଗୋଟେ ବଡ଼ କଥା କହୁଥିଲେ ସେ ଇଣ୍ଟରନ୍ୟାସନାଲ୍ କାଇଟର୍ସ ଯିଏ ଆସିଛନ୍ତି କେରଳରୁ, ଯେ ଭାରତର ଯେଉଁ ୟୁନିଟି ଇନ୍ ଡାଇଭର୍ସିଟି ଅଛି, ବିଭିନ୍ନତାରେ ଏକତା ଅଛି, ତାକୁ ଦର୍ଶାଇବା ପାଇଁ ବିଭିନ୍ନ ପ୍ରକାର ଗୁଡ଼ି ସେ ଆଣିଛନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।